ସମ୍ପର୍କର ସେତୁ ପାଲଟିଛି ବିଜୁ ସେତୁ। ଗମନାଗମନ କ୍ଷେତ୍ରରେ ଯୋଡୁଛି ନୂଆ ଅଧ୍ୟାୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ମଲକାସଡ଼ା ଟାଙ୍ଗଜୋର ଉପରେ ନିର୍ମାଣ ହେଉଛି ବିଜୁ ସେତୁ। ଦୂର ହୋଇଛି ଲୋକଙ୍କ ସମସ୍ୟା। ଟାଙ୍ଗଜୋର ଉପରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ସେତୁ ନିର୍ମାଣ ପରେ ଚାରୋଟି ପଞ୍ଚାୟତ ଝରିଆଲ, ଠେମରା, ଗରେଇ, ଲେବଡ଼ାର ଲୋକେ ଉପକୃତ ହୋଇପାରୁଛନ୍ତି।
ଆଗର ଅବସ୍ଥା ତ ଆଜ୍ଞା ଯିବା ଆସିବା ଗମନାଗମନରେ ବହୁତ ଅସୁବିଧା ଥିଲା। ଏବେ ରାଣୀପୁର ମଲକାସଡ଼ା ବ୍ରିଜ୍ ହେବାରୁ ଆମର ଏଇ ଅଞ୍ଚଳର ଲୋକବାସୀମାନେ ବହୁତ ଉପକୃତ ହେଉଛନ୍, ଯାହାଫଳରେ ଜନସାଧାରଣ ବହୁତ ଖୁସି। ଅସୁବିଧା ଆଜ୍ଞା ପାଣି ନାଲାରେ ଲୋକ ଅଣ୍ଟେ ପାଣିରେ ଯାଇକରି ଆସୁଥିଲେ। ବ୍ରିଜ୍ ହେବାରୁ ଏଛନ୍ ଆରାମସେ ନିଜର ସ୍ୱଇଚ୍ଛାରେ ଯାଇପାରୁଛନ୍।
କିନ୍ଦ୍ରି କରି ଆସବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଥିଲା। ବର୍ଷା ଦିନେ ତ ଆଉ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେନ୍ ବ୍ରିଜ୍ ଚାଲିଲା ଯେ ଆମକୁ ବହୁତ ବହୁତ ସୁବିଧା ହେଲା ଆର୍ ବହୁତ ଭଲ ଲାଗୁଛେ। ଏବେ ଆମେ ନବୀନ ପଟ୍ଟନାୟକ ସରକାରକେ ଧନ୍ୟବାଦ ଦଉଛୁଁ ଯେ ଆମର୍ ଲାଗି ସୁବିଧା କଲେ, ଭଲ ଲାଗ୍ଲା ବୋଲିକରି।
ବହୁତ ଭଲ ସୁବିଧା ହେଲା ଆଜ୍ଞା। ଆଗରୁ ବହୁତ ହଇରାଣ ହେଉଥିଲୁ ଆମେ, ଆଉ 4-5 କିଲୋମିଟର ଏଟା କିନ୍ଦ୍ରି କରି ଯାଉଥିଲୁ। ଆଉ ବାଡ଼ ଫାଡ଼ ଆସିଲେ ଟିକେ ବହୁତ ଅସୁବିଧା ହୁଏ ପିଲାମାନକେ, ଯେନ୍ତାକି ସ୍କୁଲ ଯିବା ଲାଗି ବେଶୀ ଅସୁବିଧା ହୁଏ। ଏବେ ସୁବିଧା ହେଇଗଲା ଯିବା ଲାଗି, ସ୍କୁଲ ପିଲା ଟୁକେଲମାନଙ୍କ ପଢ଼ି ଯିବା ଲାଗି ବହୁତ ସୁବିଧା ହେଲା।
ରାଜ୍ୟ ସରକାରଙ୍କ ପକ୍ଷରୁ 6,66,096 ଟଙ୍କାରେ ନିର୍ମାଣ ହୋଇଛି ବିଜୁ ସେତୁ। ସେତୁ ନିର୍ମାଣ ପରେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସହ ଅର୍ଥନୈତିକ ସ୍ଥିତିରେ ଉନ୍ନତି ହୋଇପାରିଛି। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଅଞ୍ଚଳବାସୀ।
ଏ ବ୍ରିଜ୍ ହେଲା ପରେ ଆମକେ ବହୁତ ସୁବିଧା ହଉଛେ। ଆମର ମା ମାନକେ ବି ବେଶୀ ସୁବିଧା ହଉଛେ। ଆମ ଗାଁରେ ହାଇସ୍କୁଲ ଅଛି, ଝରିଆଲ ପଞ୍ଚାୟତ ଅଛେ, ଆମର ଗୋଟେ ଶିଶୁ ମନ୍ଦିର ଅଛେ, ଯେନ୍ତାକି ଛୁଆମାନେ ବର୍ଷା ଦିନେ ଆସବାର୍ ଲାଗି ବେଶୀ ଅସୁବିଧା ହଉଥିଲା। ଅଟୋରେ ଆନି ଦେଇ ନାଇଁ ପାରୁଥାଏ, ତାଙ୍କର ବାପା ମାନେ ବାଇକ୍ରେ ବି ଆସି ନାଇଁ ପାରୁଥାଏ। ଯେତେବେଲେ ବ୍ରିଜ୍ ବନଲା, ବହୁତ ଅସୁବିଧା ପାଇଲେ ଛୁଆମାନେ। ଯେତେବେଲେ ଜରଟେ ହେଲା, ସେମାନେ ଗାଁର ଔଷଧ ଖାଇକରି ବେଶୀ ଅସୁବିଧାରେ ପଡ଼ୁଥିଲେ। ଏବେ ଗାଁରେ ସିନ୍ଧେକେଲା ହସ୍ପିଟାଲ ଯିବାର ଲାଗି ବ୍ରିଜ୍ ଦ୍ୱାରା ସେମାନେ ସୁବିଧାରେ ଯାଇ ବି ପାରୁଛନ୍।
ବ୍ରିଜଟା ହେଇଛେ ରାଣୀପୁର ଏବଂ ଠେମରା ଜିପିର ମଝିରେ ହେଇଛେ, ଯେନ୍ଟାକି ଝରିଆଲ ଜିପି ଏବଂ ଠେମରା ଜିପିର ପରସ୍ପର ଦୁଇଟା ନଦୀ ମଝିରେ ସେ ବ୍ରିଜଟା ହେଇଛେ। ଏଟାର ଦ୍ୱାରା କାଣା ହେଉଥିଲା କି ନାଇଁ, ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମର। ଏଟାର ଦ୍ୱାରା ଆମେ ବହୁତ ପ୍ରଫିଟ୍ ରହୁଛୁ ସାର୍, ଯେନ୍ଟାକି ଆମର ଐତିହାସିକ ପୀଠ ରାଣୀପୁର ଝରିଆଲର ସିଧା ଡାଇରେକ୍ଟ ବଲାଙ୍ଗୀର କନେକ୍ସନ୍ ବି ଏଟାର ସାଙ୍ଗେ ଅଛେ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଥିଲା ଆମର ଯେତ୍କି ବି ଧାର୍ମିକ ଲୋକ ଆସୁଥିଲେ ଅନୁଷ୍ଠାନକେ ଦେଖବାର୍ ଲାଗି।
ସମ୍ପର୍କ ସାଜିଛି ବିଜୁ ସେତୁ। ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ଗମନାଗମନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ଏବେ ବିଜୁ ସେତୁ ହେବା ଯୋଗୁଁ ଏ ଅଞ୍ଚଳରେ ଗମନାଗମନ ପାଇଁ ସୁବିଧା ହେଇଛି। କଣ୍ଟାବାଞ୍ଜି ରଶ୍ମି ପଟେଲ, ନନ୍ଦିଘୋଷ ଟିଭି।